ନମସ୍କାର, @ନ୍ୟୁଜ୍ ଟାଇମ୍କୁ ସ୍ୱାଗତ। ପ୍ରାୟ 2 ବର୍ଷ ହେଲା କରୋନା ଆମକୁ କଲବଲ କରୁଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ଏ ମହାମାରୀ ଆମକୁ ଛାଡ଼ିଯିବ? ପ୍ରତ୍ୟେକ ରୋଗ ଆସେ, ପ୍ରତ୍ୟେକ ରୋଗ ଜୀବନ ନିଏ, ନହେଲେ କେବେ ନା କେବେ ସେ ରୋଗରୁ ଆମେ ମୁକ୍ତି ପାଇଯାଉ। କିନ୍ତୁ କରୋନା ପାଖାପାଖି 2ରୁ 3 ବର୍ଷ ହେଲାଣି ଆମ ପାଖରେ ଆସି ଅଛି, କିନ୍ତୁ କେବେ ଯିବ ତାର ନାଁ ହିଁ ଧରୁନି। ତେବେ ସମସ୍ତଙ୍କ ମନରେ ଆସୁଥିବା ଏହି ପ୍ରଶ୍ନକୁ ନେଇ ବର୍ତ୍ତମାନ ଏକ ବଡ଼ ବୟାନ ଦେଇଛନ୍ତି ଆଇସିଏମ୍ଆର୍ର ମହାମାରୀ ବିଶେଷଜ୍ଞ ସମୀରନ୍ ପଣ୍ଡା। ତେବେ ସମୀରନ୍ ପଣ୍ଡା କହିଛନ୍ତି ଯେ ଯଦି ଓମିକ୍ରନ୍ ଡେଲ୍ଟାର ସ୍ଥାନ ନେଇଯାଏ ଏବଂ ଅନ୍ୟ କୌଣସି ନୂଆ ପ୍ରଜାତି ସୃଷ୍ଟି ନ ହୁଏ, ତେବେ ମାର୍ଚ୍ଚ ମାସ 11 ତାରିଖ ସୁଦ୍ଧା ଏହି ମହାମାରୀ ଏଣ୍ଡେମିକର ରୂପ ନେବ, ଅର୍ଥାତ୍ ସ୍ଥାନୀୟ ସଂକ୍ରମଣରେ ସୀମିତ ରହିବ। କରୋନା ମହାମାରୀକୁ ଆଉ ଅଧିକ ସାଂଘାତିକ ବୋଲି କୁହାଯିବ ନାହିଁ। ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆଶ୍ୱସ୍ତିକର ବୟାନ ଦେଇଛନ୍ତି ଆଇସିଏମ୍ଆର୍ର ମହାମାରୀ ବିଶେଷଜ୍ଞ ଡାକ୍ତର ସମୀରନ୍ ପଣ୍ଡା। ସେଇଭଳି ସୂଚନା ଦେବା ପରେ ଲୋକଙ୍କ ମନରେ ଏକ ଆଶ୍ୱସ୍ତିକର ସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ସମସ୍ତେ ଭାବନ୍ତି ଯେ ଯେତେବେଳେ ଏଇ ମହାମାରୀ ଆସିଲା ପରେ ଅନେକ ଲୋକଙ୍କ ଜୀବନ ନେଇ ସାରିଲାଣି, ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ଜନ୍ମ ନେଉଛି, ତେବେ କେବେ ଏହାର ସମ୍ପୂର୍ଣ୍ଣ ମୂଳ ଉତ୍ପାଟନ ହେବ? ତେବେ ଏହାକୁ ନେଇ ହିଁ କହିଛନ୍ତି ବର୍ତ୍ତମାନ ସମୀରନ୍ ପଣ୍ଡା ଯେ ଯଦି ଓମିକ୍ରନ୍ ଡେଲ୍ଟାର ସ୍ଥାନ ନେଇଯାଏ, ତେବେ ମାର୍ଚ୍ଚ 11 ତାରିଖ ସୁଦ୍ଧା କରୋନା ମହାମାରୀ ସ୍ଥାନୀୟ ସଂକ୍ରମଣରେ ସୀମିତ ହୋଇ ରହିଯିବ। କିନ୍ତୁ ଏଥିପାଇଁ ଲୋକଙ୍କୁ ପ୍ରଥମେ ଇନିସିଏଟିଭ୍ ନେବାକୁ ପଡ଼ିବ, ଲୋକ ପ୍ରଥମେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। କୌଣସି ନୂଆ ପ୍ରଜାତି ଏହି ସମୟ ଭିତରେ ଦେଖା ନ ଦେଲେ ସ୍ଥାନୀୟ ସଂକ୍ରମଣରେ କରୋନା ସୀମିତ ହେବାର ସମ୍ଭାବନା ଅଧିକ ରହିଛି। କରୋନା ଟିକା ନେଇଥିଲେ ଏବଂ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ଏହା ଭବିଷ୍ୟତରେ ଡେଲ୍ଟା ଭୂତାଣୁ ବିରୁଦ୍ଧରେ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ଏହି ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ। ସେ ମଧ୍ୟ କହିଛନ୍ତି ଯେ ଟିକା ନ ନେଇଥିଲେ ଏବଂ କରୋନା ସଂକ୍ରମିତ ହେଲେ ଏହା କୌଣସି ପ୍ରକାର ଭୂତାଣୁ ବିରୁଦ୍ଧରେ ପ୍ରତିରୋଧ ଶକ୍ତି ତିଆରି କରିବ ନାହିଁ, ଏବଂ ଯଦି ଆପଣ ଟିକା ନେଇଛନ୍ତି ତାହେଲେ ଏହା ଅଧ୍ୟୟନରୁ ଜଣାପଡ଼ୁଛି ଯେ ଆପଣ ଏହା ସାଙ୍ଗରେ ଲଢ଼େଇ କରିପାରିବେ। ଯଦି ଆପଣ ଟିକା ନେଇସାରିଛନ୍ତି ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ଡରିବାର ନାହିଁ, ବରଂ ଏହାକୁ ସାମ୍ନା କରନ୍ତୁ, ଏବଂ ଯଦି ଏଇଭଳି କୌଣସି ଭୂତାଣୁ ଆପଣଙ୍କୁ ସଂକ୍ରମିତ କରୁଛି ତେବେ ଏହା ଆପଣଙ୍କୁ ଅଧିକ ବିପଦଜନକ ହେବ ନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଓଡ଼ିଶାରେ ଆହୁରି 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, 145ରୁ ଅଧିକ ସଂଖ୍ୟା ମଧ୍ୟ ବଢ଼ିପାରେ। ଯଦି ଏହାକୁ ମିଶାଇବା ତାହେଲେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347ରେ ପହଞ୍ଚିଲାଣି। ଯଦି ଅନ୍ୟପଟେ ରାଜ୍ୟରେ ଗୋଟିଏ ଦିନର ସଂକ୍ରମିତ ସଂଖ୍ୟା ଦେଖିବା ତାହେଲେ 11,607 କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସଂଖ୍ୟା କିଛି କ୍ଷେତ୍ରରେ ବଢ଼ୁଛି, କିନ୍ତୁ ଖୋର୍ଦ୍ଧାରେ ଯଦି ଆଜିର ସଂକ୍ରମିତ ସଂଖ୍ୟାକୁ ଦେଖିବା ତାହେଲେ 347 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେଇଭଳି ଭାବରେ ଅନେକ ଜିଲ୍ଲାରେ ଏଇଭଳି ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଶରେ ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି ବର୍ତ୍ତମାନର କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ ପାଖାପାଖି 2,82,900 ପାଖାପାଖି ମାମଲା ଚିହ୍ନଟ ହେଉଛି। ତେବେ ଦେଶରେ ସଂକ୍ରମଣ ହାର ରହିଛି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ 15.13%। ତ ଏହି ସଂଖ୍ୟା ଅନେକ ବିଶେଷଜ୍ଞଙ୍କ ଅନୁସାରେ ଏହା ଆଗକୁ ହୁଏତ କମିଯାଇପାରେ, ଓମିକ୍ରନ୍ର ମାତ୍ରା ଅଧିକ ମାରାତ୍ମକ ନ ହେଇପାରେ, ଏବଂ ଯଦି ଏହା କମିଯାଏ ତେବେ ଏହା ସ୍ଥାନୀୟ ସଂକ୍ରମଣ ହିସାବରେ ରହିଯିବ, ଯାହାକି ସମୀରନ୍ ପଣ୍ଡା କହିଛନ୍ତି। 2 ବର୍ଷ ହେଲା ଏ କରୋନା ଆମକୁ ବହୁତ କଲବଲ କଲାଣି, କିନ୍ତୁ ଆଗାମୀ ଦିନରେ ଏ କରୋନା ଠାରୁ ଆମେ ନିଶ୍ଚିତ ରୂପେ ମୁକ୍ତି ପାଇବା। ତ ବର୍ତ୍ତମାନ @ନ୍ୟୁଜ୍ ଟାଇମ୍କୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।